ଆରେ, ଇଏ କ'ଣ? ବିନା ଅଣ୍ଡା, ବିନା ମଇଦା ଆଉ ବିନା ଓଭନରେ ଏତେ ସୁନ୍ଦର କେକ୍! ଚାଲନ୍ତୁ, ବିଲକୁଲ ଡେରି ନ କରି ଏବେ ବନେଇବା। ପ୍ରଥମେ ଗୋଟେ ବାଉଲରେ ମୁଁ ନେଇଛି ହାଫ୍ କପ୍ରୁ ଟିକେ ଅଧିକ ସୁଜି। ସେଇ ସେମ୍ କ୍ୱାଣ୍ଟିଟିର ଚିନି ଆଡ୍ କଲା ପରେ ଆବଶ୍ୟକତା ମୁତାବକ କ୍ଷୀରକୁ ଆଧରେ ଭିଜେଇ ଦେଇ ସାରିଲା ପରେ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ି ଦେଇଥିଲି। ତାପରେ କିଛି ଟୁଟି ଫୁଟିକୁ ମଇଦା ସହିତ ମିକ୍ସ କରି ରଖିଦେଇଛି ଗାର୍ନିସିଂ ପାଇଁ। ସେଇ ଯୋଉ ସୁଜିର ବ୍ୟାଟରକୁ ଗ୍ରାଇଣ୍ଡରରେ ଦେଇ ସାରିଲା ପରେ 2 ଚାମଚ ଭରିକି ଅମୁଲ ଆଉ 2 ଚାମଚ ଭରିକି କଷ୍ଟାର୍ଡ ପାଉଡର ସହିତ ଗୋଟେ କପ୍ ଭରିକି ଏଠି ରିଫାଇଣ୍ଡ ଅଏଲ୍ ଆଡ୍ କରିଛି। ବେକିଂ ପାଉଡର ଆଉ ବେକିଂ ସୋଡା ସହିତ ହାଲକା ଲେମ୍ବୁ ଆଡ୍ କଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାପରେ ଏଠି ଗୋଟେ କେକ୍ ମୋଲ୍ଡକୁ ମୁଁ ନେଇଛି। ଆପଣମାନେ ଚାହିଁଲେ କିଛି ବି ବର୍ତ୍ତନ ନେଇପାରନ୍ତି। ତାପରେ ସେଇ ବ୍ୟାଟରକୁ ତାପରେ ଦେଇ ସାରିଲା ପରେ ମୁଁ ଏଠି ମିଡିଲରେ ଦେଇଛି କିଛି ଟୁଟି ଫ୍ରୁଟି। ପୁଣି ଆଉ ଗୋଟେ ଲେୟର ଦେଇସାରି ଉପରେ କିଛି ଟୁଟି ଫ୍ରୁଟିକୁ ସେମ୍ ଭାବରେ ସଜେଇ ଦେଇଥିଲି। ତାପରେ ଇଣ୍ଡକ୍ସନରେ ଗୋଟେ କଢ଼େଇ ଗରମ କରିକି ତା ଭିତରେ ଏଇ ଷ୍ଟାଣ୍ଡଟିକୁ ରଖି ଭଲ ଭାବରେ ବେକ୍ କରିଦେଇଛି। ଦେଖିପାରୁଥିବେ, କେକ୍ଟି ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ତାକୁ କେକ୍ ମୋଲ୍ଡରୁ କାଢ଼ିଲା ପରେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, କେକ୍ଟି ବହୁତ ହି ଫ୍ଲଫି ଆଉ ବହୁତ ହି ସୁନ୍ଦର ବନିଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ